ଗୋଟେ ଗାଁରେ ଅମୀରଚାନ୍ଦ ବାବୁ ନିଜ ପତ୍ନୀ ପୁଷ୍ପା ଦେବୀଙ୍କ ସହିତ ରହୁଥିଲେ। ଅମୀରଚାନ୍ଦ ବାବୁ କେବଳ ପଇସାକୁ ପୂଜା କରୁଥିଲେ। ତାଙ୍କ ପତ୍ନୀ ପୁଷ୍ପା ଦେବୀ ଦିନ ସାରା ମା ଦୁର୍ଗାଙ୍କ ଭକ୍ତିରେ ମଗ୍ନ ରହୁଥିଲେ। ସେ ସକାଳୁ ଉଠିକି ମା ଦୁର୍ଗାଙ୍କୁ ତାଜା ତାଜା ହଲୱା ପୁରୀର ଭୋଗ ଲଗାନ୍ତି ଓ ତାପରେ ହିଁ ନିଜେ କିଛି ଖାଇବା ଖାଆନ୍ତି। ପୁଷ୍ପା ଦେବୀଙ୍କୁ ଏସବୁ କରୁଥିବା ଦେଖି ବାବୁ ବହୁତ ରାଗୁଥିଲେ। ଜୟ ଅମ୍ବେ ଗୌରୀ मैया, जय श्यामा गौरी, तुमको निश दिन ध्यावत, तुमको निश दिन ध्यावत, हरि ब्रह्मा शिवरी, ओम जय अम्बे गौरी। ଆରେ ପୁଷ୍ପା, ମୁଁ ତୁମକୁ ପୂଜା କରିବାରୁ ମନା କରୁନି, କିନ୍ତୁ ଇଏ କ'ଣ, ସବୁଦିନ ତାଜା ହଲୱା ପୁରୀର ଭୋଗ ଲଗାଉଛ? ସଉଦା କ'ଣ ମାଗଣାରେ ଆସୁଛି ନା କ'ଣ? ଜଣାପଡ଼ୁନି ନା ତୁମକୁ ମୁଁ କେତେ ପରିଶ୍ରମ କରିକି ପଇସା ରୋଜଗାର କରୁଛି? ବାବୁ ଓ ତାଙ୍କ ପତ୍ନୀଙ୍କ ଝଗଡ଼ା ଏବେ ସବୁଦିନ ହେଉଥିଲା। ପୁଷ୍ପା ତାଙ୍କ କଥା ଉପରେ ଏତେ ଧ୍ୟାନ ନ ଦେଇ ଦୁର୍ଗା ମାଙ୍କ ଭକ୍ତିରେ ମଗ୍ନ ଥାନ୍ତି। ମା, ୟାଙ୍କ କଥାର ଖରାପ ଭାବିବେନି। ଇଏ ଏତେ ବୁଝନ୍ତିନି। ସେ ଜାଣିନାହାନ୍ତି ଯେ ସେ କ'ଣ କରୁଛନ୍ତି। ମା, ଆପଣ ଆମ ଉପରେ ଆପଣଙ୍କ ଆଶୀର୍ବାଦ ସଦାବେଳେ ରଖିଥାନ୍ତୁ। ଦେବୀ ମା ସ୍ୱର୍ଗରୁ ପୁଷ୍ପାର କଥା ଶୁଣି ମନେ ମନେ ହସିଦେଲେ। ପୁଷ୍ପାଙ୍କ ଭକ୍ତିର କାରଣରୁ ବାବୁଙ୍କ ବ୍ୟବସାୟ ଭଲ ଚାଲୁଥିଲା। ସେଇ ଗାଁରେ ମମତା ନାମକ ଜଣେ ମହିଳା ନିଜ ଛୁଆଙ୍କ ସହିତ ରହୁଥିଲା। ମମତା ତା ସ୍ୱାମୀ ସହିତ ରହୁଥିଲା, ଯିଏ ଅସୁସ୍ଥ ରହୁଥିଲା ଆଉ ସେଥିପାଇଁ ଚାଲିପାରୁନଥିଲା। ଘର ଚଳେଇବାର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ମମତା ଉପରେ ଥିଲା। ସିଏ ବି ମା ଦୁର୍ଗାଙ୍କ ବହୁତ ବଡ଼ ଭକ୍ତ ଥିଲା। ସେ ଗାଁର ମୁଖିଆଙ୍କ ଘରେ ଖାଇବା ବନେଇବାର କାମ କରୁଥିଲା। ସେ ସବୁଦିନ ଦେବୀ ମାଙ୍କ ପୂଜା କରିକି ତାଙ୍କୁ ଭୋଗ ଲଗାଉଥିଲା। ସବୁଦିନେ ତାଜା ତାଜା ଭୋଗ ତ ଲଗେଇ ପାରୁନଥିଲା, ହେଲେ ଯେତିକି ହେଇପାରୁଥିଲା ସେ ନିଜ ମା ପାଇଁ ନିଶ୍ଚୟ କରୁଥିଲା। ଜୟ ମା ଆମ୍ବେ, ଏଇ ଗରିବ ଉପରେ ଦୟା କରୁଥିବ ମା। ଆପଣଙ୍କୁ ଛାଡ଼ିକି ମୋର ଆଉ କେହି ବି ସାହାରା ନାହାନ୍ତି। ଦିନେ ଅମୀରଚାନ୍ଦ ବାବୁ ଗାଁର ମୁଖିଆଙ୍କ ଘରକୁ ଆସିଲେ। ଯେବେ ମୁଖିଆ କୌଣସି କାମରୁ ନିଜ ରୁମ୍କୁ ଗଲେ, ତେବେ ଅମୀରଚାନ୍ଦ ଲୁଚିକି ମୁଖିଆଙ୍କ ଲକରରୁ ସୁନା ଗହଣା ଚୋରେଇ ନେଲେ ଓ ମମତାକୁ ଦାୟୀ ବନେଇଦେଲେ। ଚୋରିର ଦୋଷ ଲାଗିଥିବାରୁ ପୋଲିସ ସାଙ୍ଗେ ସାଙ୍ଗେ ମମତାକୁ ନେଇକି ଜେଲରେ ପକେଇଦେଲେ। ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଚୋରି କରିନି। ହଁ ହଁ, ସବୁ ଚୋର ଏୟା ହିଁ କୁହନ୍ତି। ଏମିତି ହିଁ କିଛି ଦିନ ବିତିଗଲା। ନବରାତ୍ରିର ପର୍ବ ଆସିସାରିଥିଲା। ଗାଁରେ ଚାରିଆଡ଼େ ଲୋକଙ୍କ ଭିଡ଼ ଥିଲା। ପଣ୍ଡାଲରେ ସମସ୍ତେ ବୁଲୁଥିଲେ। ଚାରିଆଡ଼େ ଖୁସିର ପରିବେଶ ଥିଲା। ସ୍ୱର୍ଗରେ ବସିଥିବା ଦେବୀ ମା ନାରଦ ମୁନିଙ୍କ ସହିତ କଥା ହେଉଥିଲେ। ମାତା, ଆଜି ପୃଥିବୀରେ ନବରାତ୍ରର 9 ଦିନ ଆରମ୍ଭ ହେଇଗଲା। ଏତେ ସୁନ୍ଦର ପ୍ରସ୍ତୁତି ଦେଖିକି ମୁଁ ଆକର୍ଷିତ ହେଇଗଲି। ଆମେ ଟିକେ ପୃଥିବୀ ଆଡ଼କୁ ବୁଲି ଆସିଲେ ହଅନ୍ତାନି? ଏଇଟା ତ ବହୁତ ହି ଭଲ ବିଚାର ତୁମର ନାରଦ। ମାଧବପୁର ନାମକ ଗାଁରେ ମୋର ଗୋଟେ ବହୁତ ଭଲ ଭକ୍ତ ଅଛି, ମମତା। ତା ସହିତ ଦେଖା ହେବାକୁ ମୋର ବହୁତ ଇଚ୍ଛା। ହେଲେ ମା, କଇଦି ଆପଣଙ୍କ ଭକ୍ତ? ହଁ ନାରଦ, ସେଇ ଗାଁର ମୁଖିଆ ତାକୁ ସୁନା ଗହଣା ଚୋରି କରିବାର ମିଛ ଅଭିଯୋଗରେ ଗିରଫ କରାଇ ଦେଇଛନ୍ତି। ନବରାତ୍ରିର ପୁଣ୍ୟ ପର୍ବରେ ତା ଛୁଆମାନେ ତାକୁ ଅନେଇକି ବସିଛନ୍ତି। ମୋତେ ତା ସାହାଯ୍ୟ କରିବାକୁ ପଡ଼ିବ। ଏତିକି କହିକି ଦେବୀ ମା ଓ ନାରଦ ମୁନି ଛୋଟ ଛୁଆଙ୍କ ରୂପ ନେଇକି ମାଧବପୁର ଗାଁରେ ପହଞ୍ଚିଗଲେ। ମା, ଅମୀରଚାନ୍ଦ ବାବୁଙ୍କ ପତ୍ନୀ ବି ଆପଣଙ୍କ ବହୁତ ବଡ଼ ଭକ୍ତ। ତାଙ୍କ ଘରକୁ ଆଗ ଯିବା କି? ଏହା ଉଚିତ ରହିବ ନାରଦ। ଦୁଇ ଜଣ ଅମୀରଚାନ୍ଦ ବାବୁ ଓ ପୁଷ୍ପା ଦେବୀଙ୍କ ଘରେ ପହଞ୍ଚିଗଲେ। ସେଇଠି ପହଞ୍ଚିକି ଦେଖିଲେ ଯେ ବାବୁ ସୋଫାରେ ବସିକି ଟିଭି ଦେଖୁଥିଲେ ଆଉ ତାଙ୍କ ପତ୍ନୀ ମା ଦୁର୍ଗାଙ୍କ ପୂଜା କରୁଥିଲେ। ଭୋଗରେ ସେ ମାଙ୍କ ପାଇଁ ତାଜା ତାଜା ହାଲୱା ପୁରୀ ରଖିଥିଲେ। ଯେମିତି ହିଁ ସେ ପୂଜା କରିକି ଉଠିଗଲେ, ଛୁଆଙ୍କ ରୂପରେ ଦେବୀ ମା ଓ ନାରଦ ମୁନି ପଶିକି ଘରେ ବୁଲିବାକୁ ଲାଗିଲେ। ଯେମିତି ହିଁ ବାବୁଙ୍କୁ ତାଙ୍କ ଚାଲିବାର ଶବ୍ଦ ଆସିଲା, ସେ ଦୌଡ଼ି ଦୌଡ଼ିକି ପୂଜା ଘରକୁ ଆସିଲେ। ଏହା ଦେଖିକି ନାରଦ ମୁନି ସେଇଠୁ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଗଲେ। ଅମୀର ଚାନ୍ଦ ସେ ଝିଅକୁ ଧରିଦେଲେ। ଏଇ ଝିଅ, କିଏ ତୁ? ଆଉ ମୋତେ ନ ପଚାରିକି ଘରେ କେମିତି ଆସିଗଲୁ? ଆରେ ଛାଡ଼ିଦିଅ ନା, ସେମିତି ବି ପିଲାମାନେ ଭଗବାନଙ୍କ ରୂପ ଥାଆନ୍ତି। ସ୍ୱୟଂ ମା ଦୁର୍ଗା ଆମ ଘରକୁ ନବରାତ୍ରିରେ ଆସିଛନ୍ତି। ତମେ ଚୁପ୍ ରୁହ। ଏଇ ଝିଅକୁ ମୁଁ ଏବେ ପାଠ ପଢ଼ଉଛି। ବାବୁ ପୋଲିସକୁ ଫୋନ୍ କରିଦେଲେ।
କିଛି ସମୟରେ ପୁଲିସ ଆସିଗଲେ। ବାବୁ ସେ ଇନ୍ସପେକ୍ଟରକୁ ମିଛ କହିଲେ, ଇନ୍ସପେକ୍ଟର ବାବୁ, ଏଇ ଝିଅଟା ଚୋର। କେଜାଣି କେତେବେଳେ ମୋ ଘରେ ପଶି ଆସିଲା ଆଉ ମୋ ଚାନ୍ଦିର କଏନ୍ ଚୋରି କରିଦେଲା। ତମେ ମିଛ କାହିଁ କହୁଛ? ତମେ ଚୁପ୍ ରୁହ, କିଛି ବୁଝୁନ ସୁଝୁନ। ଏଇ ଝିଅ ଚୋରି କରିଛି, ୟାକୁ ଦଣ୍ଡ ଦିଆଯିବା ଉଚିତ। ଇନ୍ସପେକ୍ଟର ସେ ଝିଅକୁ ଧରିକି ଥାନାକୁ ନେଇଗଲେ। ଚୋରି କରିବା ଯୋଗୁଁ ତାକୁ ଜେଲରେ ପକେଇଦେଲେ। ଜେଲରେ ମା ସହିତ ଦେଖା ହେବା ପାଇଁ ନାରଦ ମୁନି ଆସିଲେ। ମା, ଆପଣ ମୋ ସହିତ ଚାଲନ୍ତୁ, ଆପଣଙ୍କ ଏଇଠି ରହିବାଟା ଭଲ ଲାଗୁନି। ନାରଦ, ମୋର ଭକ୍ତ ମମତା ବି ଏଇ ଥାନାରେ ଅଛି। ମୁଁ ତା ସାହାଯ୍ୟ କରିବା ପାଇଁ ଏଇଠି ଆସିଛି। ଧନ୍ୟ ହେଉ ଆପଣଙ୍କ ମା। ଏତିକି କହିକି ନାରଦ ମୁନି ସେଇଠୁ ଅଦୃଶ୍ୟ ହେଇଗଲେ। ଏପଟେ ପୁଷ୍ପା ଦେବୀ ବାରମ୍ବାର ଅମିରଚାନ୍ଦ ବାବୁକୁ ଅନୁରୋଧ କରୁଥିଲେ ଯେ ସେ ଝିଅକୁ ଜେଲରୁ ବାହାର କରିଦିଅନ୍ତୁ, ହେଲେ ସିଏ ଜମା ବି ଶୁଣୁନଥିଲେ। ଜେଲରେ ଦୁର୍ଗା ମା ନିଜ ଭକ୍ତ ମମତା ପାଖକୁ ଗଲେ ଓ ମମତାକୁ ନିଜ ଦର୍ଶନ ଦେଲେ। ମା, ଆପଣ ବ୍ୟକ୍ତିଗତ ଭାବରେ ମୋ ସାମ୍ନାରେ ଦର୍ଶନ ଦେଲେ, ମୋ ଜୀବନ ଧନ୍ୟ ହେଇଗଲା ମା। ଏବେ ମୋ ପ୍ରାଣ ବି ପଳେଇଲେ ମୋର କିଛି ଚିନ୍ତା ନାହିଁ। ମମତା, ମୁଁ ତୁମର ଭକ୍ତି ଦେଖିକି ବହୁତ ପ୍ରସନ୍ନ ହେଲି। ତମେ ଜେଲରେ ରହିକି ବି ଗୋଟେ ଦିନ ବି ମୋ ନାଁ ନେବା ଭୁଲିଲନି। କୁହ, ତମକୁ କ'ଣ ଦରକାର? ମା, ଆପଣ ମୋତେ ଦର୍ଶନ ଦେଇଦେଲେ, ମୋ ପାଇଁ ସେତିକି ହିଁ ବହୁତ। ଆପଣ ନିଜେ ଏକ ଗରିବ ସହିତ ଦେଖା ହେବାକୁ ଜେଲ୍ ଯାଏଁ ଆସିଗଲେ, ୟାଠୁ ବେଶୀ ଆଉ କ'ଣ ଦରକାର ମା? ମମତା, ମୁଁ ମାତ୍ର ତୁମକୁ ଦର୍ଶନ ଦେବାକୁ ନାହିଁ, ତୁମକୁ ଜେଲରୁ କାଢ଼ିବା ପାଇଁ ବି ଆସିଛି। ମା, ମୁଖିଆ ବାବୁ ଏଇ ଗାଁରେ ବହୁତ ବଡ଼ ଲୋକ। ତାଙ୍କ କହିବାରୁ ପୋଲିସ ବିନା କିଛି ପ୍ରମାଣରେ ମୋତେ ଗିରଫ କରିଦେଲେ। ଯେପର୍ଯ୍ୟନ୍ତ ସେ ନ କୁହନ୍ତି, ପୋଲିସ ମୋତେ ଛାଡ଼ିବେନି। ଗୋଟେ କାମ କର, ତୁମେ ପୁଲିସକୁ ଏଇଠିକି ଡାକ ଆଉ ତାଙ୍କୁ କୁହ ଯେ ମୁଖିଆଙ୍କ ଘରୁ ଯେଉଁ ଗହଣା ଚୋରି ହେଇଥିଲା, ସେଇ ସବୁ ଅମିର ଚାନ୍ଦଙ୍କ ତିଜୋରିରେ ରଖାହେଇଛି। ହେଲେ ମା। ମୁଁ ଯାହା କହିଲି ସେମିତି କର। ଠିକ୍ ଅଛି ମା। ମମତା ପାଟି କରିକି ଇନ୍ସପେକ୍ଟର ବାବୁଙ୍କୁ ଡାକିଲା। ଇନ୍ସପେକ୍ଟର ବାବୁ, ଟିକେ ଶୁଣନ୍ତୁ। କ'ଣ କିରେ, କାହିଁକି ପାଟି କରୁଛୁ? ବାବୁ, ମୁଁ ଚୋରି କରିନି, ମୁଁ ସତ କହୁଛି। ମୋ ଛୁଆମାନେ ଘରେ ମୋ ଅପେକ୍ଷା କରୁଛନ୍ତି। ଆଚ୍ଛା, ତାହେଲେ ତୁ ଚୋର ନୁହଁ। ତାହେଲେ ମୁଖିଆଙ୍କ ଘରୁ ଯେଉଁ ଗହଣା ଚୋରି ହେଇଛି, ସେଇଟା କିଏ ଚୋରି କରିଛି? ସେଇ ସବୁ ଅମିରଚାନ୍ଦ ବାବୁ ଚୋରି କରୁଥିଲେ ଆଜ୍ଞା। ଚୋରି କରିଥିବା ସବୁ ଜିନିଷ ଆପଣଙ୍କୁ ତାଙ୍କ ତିଜୋରିରେ ମିଳିଯିବ। ତୁ ଜାଣିପାରୁଛୁ ଯେ ତୁ କ'ଣ କହୁଛୁ? ଅମିରଚାନ୍ଦ ବାବୁ ଏଇ ଗାଁର ବହୁତ ବଡ଼ ବାବୁ, ତାଙ୍କୁ ଚୋରି କରିବା କ'ଣ ଦରକାର? ମୁଁ ସତ କହୁଛି ଆଜ୍ଞା, ଆପଣ ତାଙ୍କ ଘରକୁ ଯାଇକି ତିଜୋରିରେ ଖୋଜନ୍ତୁ। ଇନ୍ସପେକ୍ଟର ମୁଖିଆଙ୍କୁ ଏ କଥା ଜଣେଇଲେ। ତାପରେ ଇନ୍ସପେକ୍ଟର ମମତାକୁ ନେଇକି ଅମିରଚାନ୍ଦ ବାବୁଙ୍କ ଘରେ ପହଞ୍ଚିଲେ। ମୁଖିଆ ବି ପହଞ୍ଚିଗଲେ। ଆରେ ଇନ୍ସପେକ୍ଟର ବାବୁ, ଆପଣ ଏଇଠି? କ'ଣ ହେଲା କହୁନାହାନ୍ତି? ମୋର ଚାନ୍ଦିର କଏନ୍ଟା ମିଳିଗଲା? ଚିନ୍ତା କରନ୍ତୁନି, ସେଇଟା ବି ମିଳିଯିବ। ଏବେ ତ ମୁଁ ଆପଣଙ୍କ ତିଜୋରିର ଖୋଜ କରିବାକୁ ଆସିଛି। ବାহ ବାହ, ମୋ ଘରେ ହିଁ ଚୋରି ହେଇଛି ଆଉ ତମେ ମୋର ହିଁ ତିଜୋରିର ଖୋଜ କରିବ? ମୋତେ ସୂଚନା ମିଳିଛି ଯେ ମୁଖିଆ ବାବୁଙ୍କ ଘରୁ ଯେଉଁ ଗହଣା ଚୋରି ହେଇଥିଲା, ସେଇଟା ଏଇଠି ହିଁ ଅଛି। ଇନ୍ସପେକ୍ଟରର କଥା ଶୁଣିକି ଅମିରଚାନ୍ଦ ଛାନିଆ ହେଇକି ଅନେଇଲେ। ତିଜୋରିରେ ଯେବେ ଖୋଜିବାକୁ ଲାଗିଲେ ତ ଦେଖିଲେ ଯେ ମୁଖିଆ ବାବୁଙ୍କ ଚୋରି ହେଇଥିବା ଗହଣା ସେଇଠି ହିଁ ଲୁଚେଇକି ରଖାହେଇଥିଲା। ଇନ୍ସପେକ୍ଟରକୁ ତିଜୋରିରୁ ଚାନ୍ଦିର କଏନ୍ ବି ମିଳିଗଲା, ଯାହାର ଚୋରି ପାଇଁ ସେ ଝିଅଟିକୁ ଗିରଫ କରିଥିଲେ। ଏଇଟା ସେଇ ଚାନ୍ଦିର କଏନ୍ ନା, ଯାହା ପାଇଁ ସେ ଝିଅଟି ଗିରଫ ହେଇଛି? ଆପଣ ଦୁଇ ଜଣ ହିଁ ବହୁତ ବଡ଼ ଲୋକ ଏ ଗାଁର, ଆପଣଙ୍କଠୁ ଏହା ଆଶା କରାଯାଇନି। ଇନ୍ସପେକ୍ଟର ଗହଣାର ଚୋରି ପାଇଁ ଅମିରଚାନ୍ଦ ବାବୁଙ୍କୁ ଜେଲରେ ଭର୍ତ୍ତି କରିଦେଲେ ଆଉ ମମତା ଆଉ ସେ ଝିଅକୁ ଜେଲରୁ ବାହାର କରିଦେଲେ। ମା, ତମେ ନବରାତ୍ରିରେ ଏଇ ଗରିବକୁ ଦର୍ଶନ ଦେଲ, ମୋ ଉପରେ ବହୁତ ଦୟା କରିଦେଲ ମା। ମୋର ବସ୍ ଆଉ ଗୋଟିଏ ପ୍ରାର୍ଥନା ଅଛି। ହଁ ମମତା, କୁହ। ଆପଣ ମୋ ସ୍ୱାମୀଙ୍କ ବେମାରୀର ଚିକିତ୍ସା ବି କରିଦିଅନ୍ତୁ, ତାହେଲେ ଆମେ ଆମ ଜୀବନ ସୁଖରେ କଟେଇ ପାରିବୁ। କାଲି ଯେବେ ସକାଳେ ତମେ ନିଦ ଭାଙ୍ଗିବ, ସେବେ ତୁମର ସ୍ୱାମୀ ଆଗ ଭଳିଆ ସୁସ୍ଥ ହେଇଯାଇଥିବ। ଏତିକି କହିକି ସେ ସେଇଠୁ ଅଦୃଶ୍ୟ ହେଇଯାଆନ୍ତି। ଦେବୀ ମାଙ୍କ ଆଶୀର୍ବାଦରୁ ମମତାର ଘରେ ଏବେ ସବୁ ଆଗ ଭଳିଆ ହେଇଗଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ପରିଶ୍ରମ କରି ଗୋଟେ ନୂଆ ଘର କିଣିଦେଲେ ଆଉ ପରିବାର ସହ ଖୁସି ଖୁସି ରହିଗଲେ। ତେବେ ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ୟାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।